Hello friend, Jay Jagannath. Welcome back to Gudi Sam's family vlog. ମୁଁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏଠି ଦେଖନ୍ତୁ, ଏଠି ଚୁଙ୍ଗୁଡ଼ି ଆସିଛି, କଙ୍କଡ଼ା ଆସିଛି, ସବୁକିଛି ଆସିଛି। ଆଉ ଚୁଙ୍ଗୁଡ଼ି କଙ୍କଡ଼ା ଖାଇବା ପାଇଁ ସେଥିପାଇଁ ହଜବ୍ୟାଣ୍ଡ ବାଲୁଗାଁରେ ସେ ତାଙ୍କର ପୋଷ୍ଟିଂ ତ ସେଇଠି ଅଛି, ତ ସେଥିପାଇଁ ସେ ଆସିଲା ବେଳେ ବାଲୁଗାଁରୁ ଆଣିଦେଇଛନ୍ତି ଚୁଙ୍ଗୁଡ଼ି କଙ୍କଡ଼ା ସବୁ ଆଣିଦେଇଛନ୍ତି। କାହିଁକିନା ତାଙ୍କର ବହୁତ ଦିନର ଆଶାଟା ଥିଲା ଖାଇବା ପାଇଁ, ସେ କେବେଠୁ କହିଲେଣି ଆଣିବା ପାଇଁ। ଆଉ ଚୁଙ୍ଗୁଡ଼ି କଙ୍କଡ଼ା ସବୁ ଆଣିଛନ୍ତି। ହେଲେ ଚୁଙ୍ଗୁଡ଼ି ତ ମୁଁ ଘରେ ତାକୁ ମାନେ ସଫା କରିଦିଏ, କିନ୍ତୁ କଙ୍କଡ଼ା ମୋତେ ଏସବୁ କରି ଆସେନି। ଆଉ ମୁଁ ବି ଯଦି ଏସବୁ ନିଜେ କରିବି ତାହେଲେ ମୁଁ ଖାଇ ବି ପାରିବିନି, ମୋତେ ଟିକେ ଘୃଣା ଲାଗିବ। ଖାଇଦେବି କିନ୍ତୁ ମୋତେ କରି ଆସେନା ଏଇଟା। ସେଥିପାଇଁ ହଜବ୍ୟାଣ୍ଡ ଆଣିକି ଆସିଥିଲେ ଅଫିସରୁ, ସଟରଡ଼େ ନାଇଟ୍ ଧରିକି ଆସିଥିଲେ। ଆଉ ସଟରଡ଼େ ନାଇଟ୍ ମୁଁ ତାକୁ ଧରିକି ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଛି, କାହିଁକିନା ଘରେ ଏସବୁ ବୋଉ ବଢ଼ିଆରେ କରିଦେବ। ମୋତେ ତ ଏସବୁ କରି ଆସେନି, ମାନେ ଡ୍ରେସିଂଟା କରି ଆସିବନି। ଭାଜିକି ତରକାରୀ ଯେମିତି କରିବା କଥା କରିଦେବି ମସଲା ଫସଲା ଦେଇକି, କିନ୍ତୁ ଏ ଡ୍ରେସିଂଟା ମୋତେ ଆସିବନି। ଆଉ ସେଥିପାଇଁ ମୁଁ ଧରିକି ଯେତେବେଳେ ବି ଇଏ ଆଣନ୍ତି ମୁଁ ଧରିକି ଘରକୁ ପଳେଇ ଆସେ, ବୋଉ ତାକୁ ବଢ଼ିଆରେ କରିଦିଏ, ଆମେ ସେଇଠି ଖାଇଦେଉ। ଏଇଟା ଆକ୍ଚୁଆଲି ଶନିବାର ରାତିରେ ଆଣିଥିଲେ, ହେଲେ ଶନିବାର ତ ଆମେ କେହି ନନଭେଜ୍ ଖାଉନୁ, ସେଥିପାଇଁ ଏଇଟା ରଖିଦେଇଥିଲୁ। ଆଉ ସବୁ ବଞ୍ଚିକି ବି ଥିଲେ ସଣ୍ଡେ ମର୍ଣ୍ଣିଂରେ, ତ ତାକୁ ସବୁ ବୋଉ ରଖିଦେଇଥିଲା ରାତିରେ। ତ ସଣ୍ଡେ ମର୍ଣ୍ଣିଂରେ ଏଇଟା ସବୁ ହେଉଛି, ଡ୍ରେସିଂ କରୁଛି ବୋଉ ଏବେ। ତାକୁ ଡ୍ରେସିଂ କରିକି ଏବେ ତାକୁ ବନେଇବ, ଖିଆ ହେବ ଘରେ ସମସ୍ତେ। ଦେଖନ୍ତୁ, ବଡ଼ ବଡ଼ କଙ୍କଡ଼ା ତାଙ୍କୁ ବାନ୍ଧିକି ଆଣିଛୁ ଏମିତି। ହେଲେ ଆମେ ଭୁବନେଶ୍ୱରରୁ ଆସିକି ଚୌଦ୍ୱାରରେ ପହଞ୍ଚିଲା ଭିତରେ ଏଥରକ କଙ୍କଡ଼ା କିଛି ବାହାରି ନାହାନ୍ତି, କିନ୍ତୁ ୟା ପୂର୍ବ ଥରକ ଆମେ ଯେଉଁ କଙ୍କଡ଼ା ନେଇକି ଆସିଥିଲୁ ଭୁବନେଶ୍ୱରରୁ ଚୌଦ୍ୱାର ଆଣିକି ଆସିଥିଲୁ ଯେଉଁ, ତ ବାଟରେ ଆସିଲା ବେଳେ ଗୋଟେ କଙ୍କଡ଼ା ନା ଦୁଇଟା କଙ୍କଡ଼ା ସେ ଜରି ବ୍ୟାଗ୍ ବନ୍ଧା ହେଇଥିଲା, ହେଲେ ବି ତା ଭିତରୁ କେମିତି ବାହାରିକି ପଳେଇ ଆସିଛନ୍ତି। ଆଉ ସିଏ ପୁରା ଭୁବନେଶ୍ୱରରୁ ଚୌଦ୍ୱାର ପର୍ଯ୍ୟନ୍ତ ପୁରା କାରରେ ବୁଲିବାଲିକି ଆସିଛନ୍ତି। ଆମେ ରାସ୍ତା ଯାକ ଖାଲି ହାଉଳି ଖାଇ ଖାଇ ଆସିଛୁ, ଝିଅ ଆଉ ମୁଁ, କଙ୍କଡ଼ା କାଳେ ଗୋଡ଼ରେ ଚଢ଼ିଯିବ, କାଳେ ଗୋଡ଼କୁ କାମୁଡ଼ି ଦେବ। ମଝିରେ ମଝିରେ ଯେତେବେଳେ ସେ ଟିକେ ସିଟ୍ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲା ଗୋଡ଼ରେ, ତାକୁ ମୁଁ ଟିକେ ଚପଲରେ ଟିକେ ତଳକୁ ପେଲି ଦେଉଥିଲି, ମୋତେ ଡର ଲାଗୁଥିଲା। କିନ୍ତୁ ଏଥରକ ସେମିତି ନୁହେଁ, ଏଥରକ ସେଥିପାଇଁ ମାନେ କହିକି ତାକୁ ପୁରା ବନ୍ଧେଇକି ଆଣିଛନ୍ତି। କାହିଁକିନା ଭୁବନେଶ୍ୱର ଆଣିକି କରିବା ଅଲଗା କଥା, ବାଲୁଗାଁରୁ ଭୁବନେଶ୍ୱର ଆସିବେ ହଜବ୍ୟାଣ୍ଡ, ତାପରେ ଭୁବନେଶ୍ୱରରୁ ପୁଣି ଆମେମାନେ ଚୌଦ୍ୱାର ଆସିବୁ, ତ ଟାଇମ୍ ତ ଲାଗିବ। ସେଥିପାଇଁ ତାକୁ ଏମିତି ସବୁ ଆଣିଛନ୍ତି ଭାରି। ଆଉ ବୋଉ ତାକୁ ଦେଖନ୍ତୁ, ଗୋଡ଼ ଫୋଡ଼ ତାକୁ ବଢ଼ିଆରେ ଛେଚା ଛେଚି କରିକି ତାର ସେ କରିଦେଉଛି। ମୋତେ ଏସବୁ ଟୋଟାଲି ଆସେନି, କିନ୍ତୁ ଖାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ କେବେ କରିବାକୁ ଆକ୍ଚୁଆଲି ଚେଷ୍ଟା ବି କରିନି, କାହିଁକିନା ଯେତେବେଳେ ବି ଆଣେ ଘରକୁ ଆଣିକି ପଳେଇ ଆସେ, ବୋଉ ତ କରିଦିଏ। ମୁଁ କେବେ ଚେଷ୍ଟା ବି କରିନି ୟାକୁ କରିବା ପାଇଁ। ଆଉ ମୋତେ ଲାଗେ ଯେ ୟାକୁ ଯଦି ଏମିତି ଛେଚା ଛେଚି କରିକି ମୁଁ ନିଜେ କରିବି, ତାହେଲେ ହୁଏତ ମୁଁ ଖାଇବିନି ବି, ସବୁଦିନ ପାଇଁ ଛାଡ଼ିଦେବି। ସେଥିପାଇଁ ମୁଁ ଏଇଟା କରିବାକୁ ଚେଷ୍ଟା ବି କରେନି, ଆଉ ଖାଲି ଖାଇଦିଏ। ଆକ୍ଚୁଆଲି ଭିଡ଼ିଓଟା ଆଜିର ନୁହେଁ, ଭିଡ଼ିଓଟା ମୁଁ କିଛି ଦିନ ପୂର୍ବରୁ ବନେଇଥିଲି, ମାତ୍ର ଏଡ଼ିଟିଂ କରିପାରିନଥିଲି। କାହିଁକିନା ଆପଣମାନେ ଜାଣିଛନ୍ତି ଶ୍ୱଶୁର ଏବେ ମୋର ରିସେଣ୍ଟ ଚାଲି ଯାଇଛନ୍ତି, ତ ସେଇ ସବୁ କେସ୍ ପୂର୍ବର ଏଇ ଭିଡ଼ିଓଟା। ଆଉ ମୁଁ ଏଡ଼ିଟିଂ କରିକି ଏବେ ମାନେ 15-20 ଦିନ ପରେ ଏବେ ମୁଁ ତାକୁ ଏଡ଼ିଟିଂ କରିକି ହିଁ ଅପଲୋଡ଼ କଲି। ଆପଣମାନେ ବି ଏଇ ବ୍ଲଗ୍ରେ ଦେଖିକି ଶିଖି ନିଅନ୍ତୁ, ଯେଉଁମାନେ କଙ୍କଡ଼ାକୁ ଡ୍ରେସିଂ କରି ଶିଖିନାହାନ୍ତି, ଆଉ ସେମାନେ ବି ଶିଖି ନିଅନ୍ତୁ କେମିତି ଡ୍ରେସିଂ କରାହେଉଛି। କାହିଁକିନା ମୁଁ ତ ଶିଖିପାରିଲିନି ଆଜି ଯାଏଁ କି କରିଲିନି ବି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଏ ବ୍ଲଗ୍ ମାଧ୍ୟମରେ ଆପଣମାନେ ବି ଜାଣିପାରିବେ କେମିତି ଡ୍ରେସିଂ କରାହେଉଛି। ଆଉ ତା ଭିତରେ ଥାଏ କିଛି ଜିନିଷ ଯେଉଁଟାକୁ ବି ବାହାର କରାଯାଏ, ତ ସେଇଟା ବି ମୋତେ ଜଣା ନାହିଁ। ଯଦି ଆପଣମାନେ ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ଆପଣମାନେ ବି ଏଥିରୁ ଟିକେ ଦେଖି ନିଅନ୍ତୁ କେମିତି କରାହେଉଛି କ'ଣ। ଯଦି ଆପଣ ମାନେ ମୋ ଭଳି ଅଛନ୍ତି, ମାନେ ଖାଇବାକୁ ପସନ୍ଦ କରନ୍ତି ହେଲେ ଏଇଟା କରିବାକୁ ଘୃଣା କରନ୍ତି, ତାହେଲେ ତ ହେଇଗଲା କଥା, ଆପଣମାନଙ୍କୁ ବି ସେମିତି କଙ୍କଡ଼ା ଆଣିକି କେଉଁଠିକି ନେଇକି ଯିବାକୁ ପଡ଼ିବ। ଆକ୍ଚୁଆଲି ଆଜିକାଲି ତ ମାର୍କେଟରେ ଯେଉଁଟା ମିଳୁଛି ସେଇଟା ତ ସେମାନେ ସେଠି ବନେଇକି ହିଁ ଦେଇ ଦେଉଛନ୍ତି ଡ୍ରେସିଂ କରେଇକି, ସେଇଟା ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ବାଲୁଗାଁରୁ ଅଣା ହେଉଛି, ମାନେ ସେ ଯେଉଁ ତାଙ୍କର ଯେଉଁଠି ମେନ୍ ସେଣ୍ଟର ଜାଗାଟା ସେଇଠୁ ଅଣା ହେଉଛି, ତ ସେଠି ତ ଆଉ ଏମିତି ସେମାନେ କରିକି ଦେବେନି ନା। କିନ୍ତୁ ମାର୍କେଟରେ ଆଜିକାଲି କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ପୁରା ଏମିତି ବନେଇକି ଦେଇ ଦେଉଛନ୍ତି, ଘରେ ନେଇକି କେବଳ ଧୋଇକି ଆପଣମାନେ କରିକି ଖାଇପାରିବେ। ଏବେ ଆସନ୍ତୁ ଦେଖିବା କଙ୍କଡ଼ା କରିବାର ଫୁଲ୍ ପ୍ରୋସେସଟା। ଏବେ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି ବୋଉ, ଆଉ ସେଇଟା ଦେଖନ୍ତୁ ଗରମ ହେଇଯାଇଛି। ତାପରେ ସେଥିରେ ସବୁ କଙ୍କଡ଼ା ଗୋଡ଼ ଯାହା ବି ଧୋଇକି ରଖିଥିଲା ତାକୁ ଏବେ ସେଇଟା ଡାଇରେକ୍ଟ ସେଥିରେ ପକାଇକି ଭାଜିଦେବ କିଛି ସମୟ। ଲୁଣ ଆଉ ହଳଦୀ ଦେଇକି ଭାଜିଦେବ।
ଆଉ ଏ କଙ୍କଡ଼ାଟା ତେଲରେ ପକାଇଲା ବେଳକୁ ବହୁତ ବଢ଼ିଆ ବାସ୍ନା ହେଉଥିଲା। ମୋତେ ତ ବହୁତ ବଢ଼ିଆ ବାସ୍ନା ହେଉଥିଲା। ତ ଦେଖନ୍ତୁ, ସେଥିରେ କିଛି ହଳଦୀ ପକାଇ ଦେଉଛି। କିଛି ଲୁଣ ବି ପକାଇଦେଲା ବୋଉ। ଏବେ ତାକୁ ଭଲ ଭାବରେ ଭାଜିଦେବ। ଏଇଟା ତ ମୁଁ ବି କରିଦେବି, କେବଳ ମୋତେ ଡ୍ରେସିଂଟା ଆସେନି, କିନ୍ତୁ ତରକାରୀଟା ତ ପୁରା ମୋତେ ଜଣା ଅଛି ଫୁଲ୍ ପ୍ରୋସେସ୍ଟା। ହେଲେ ବି ଘରକୁ ଆସିଛି ଯେହେତୁ, ଜାଣିପାରୁଥିବେ, ବୋଉ କରିବାର ଟେଷ୍ଟଟା ଅଲଗା ପ୍ରକାର, ସେ କଲେ ଭଲ ଲାଗିବ। ସେଥିପାଇଁ ତା ଉପରେ ସବୁ ଛଡ଼ାଯାଏ, ତୁ କଲେ ଆମେ ଖାଇବୁ। ତ ସିଏ କରୁଛି। ଏକୁ ଟିକେ ମାନେ ୟେଲୋ, ଡାର୍କ ୟେଲୋ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭଜା ହେବ। ଆଉ ତା ଭିତରେ ମସଲାଟା ବି ରେଡ଼ି କରିକି ନେଇଯିବା। ଏ ଦେଖନ୍ତୁ, ମସଲାରେ ପିଆଜ, ରସୁଣ, ଜିରା, ସୋରିଷ, ଅଦା ସବୁ ବଟା ହେଇଯାଇଛି। ଆଉ 2ଟା ଟମାଟୋକୁ ବି ବଟା ହେଇକି ରଖାହେଇଛି। ଏପଟେ ଚୁଙ୍ଗୁଡ଼ିଟାକୁ ଆଗେ ଭଜା ହେଇକି ରଖା ହେଇଯାଇଛି, ତାପରେ ସେଇ କଡ଼େଇରେ କଙ୍କଡ଼ାଟା ଭଜା ହେଇଛି। ଆଉ ଚୁଙ୍ଗୁଡ଼ିଟାର ଡ୍ରେସିଂଟା ମୁଁ ଆପଣମାନଙ୍କୁ ଦେଖେଇନି, କାହିଁକିନା ସେଇଟା ସୁଟ୍ ତ କରିପାରିନଥିଲି। ତାପରେ ଚୁଙ୍ଗୁଡ଼ି ଡ୍ରେସିଂ ତ ପ୍ରାୟ ସମସ୍ତଙ୍କୁ ଆସିଥିବ, ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଟାର ସୁଟ୍ କରିବାକୁ ମୁଁ ଭୁଲି ବି ଯାଇଥିଲି। କେବଳ କଙ୍କଡ଼ା ବେଳକୁ ମନେ ପଡ଼ିଲା, ସୁଟ୍ଟା ଷ୍ଟାର୍ଟ କରିଥିଲି। ତା ପୂର୍ବରୁ ଚୁଙ୍ଗୁଡ଼ିଟା ଡ୍ରେସିଂ କରିକି ରଖିଦେଇଥିଲୁ ଆଉ ସେଇଟା ଭଜା ବି ହେଇଯାଇଛି।
ଏପଟେ ଚୁଙ୍ଗୁଡ଼ି ଥୁଆ ହେଇଛି, ଏପଟେ କଙ୍କଡ଼ା ଥୁଆ ହେଇଛି।
ଏ ଦେଖନ୍ତୁ, ଏବେ କଙ୍କଡ଼ା ପ୍ରାୟ ହେଇ ଆସିଲାଣି। ପୁଣି ସେଇ କଡ଼େଇରେ କଙ୍କଡ଼ାକୁ ବାହାର କରିକି ତେଲ କିଛି ବୋଉ ଦେଇଦେଲା। ତେଲ ଫୁଲ୍ ଗରମ ହେଇଗଲା ପରେ ସେଥିରେ ଏବେ ସେ ମସଲା ପେଷ୍ଟ ଯେଉଁ ରଖିଥିଲା, ଅଦା, ରସୁଣ, ପିଆଜ, ଜିରା, ସୋରିଷର ପେଷ୍ଟଟା, ସେଇଟାକୁ ପକାଇ ଦେଇକି ଭଲ ଭାବରେ ତାକୁ କଷିଦେବା। ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ। ସେଥିରେ ହଳଦୀ ପକାଇବା, ଲୁଣ ପକାଇବା, ଲଙ୍କା ଗୁଣ୍ଡ ବି ପକାଇବା।
ଦିଦିକି ଡାକ, ଜଲ୍ଦି ଗାଧାଅ, ବହୁତ ଲେଟ୍ ହେଲାଣି।
ଆପଣମାନେ ଟେଷ୍ଟ ହିସାବରେ ସେଥିରେ ଲୁଣ ପକାଇବେ, କାହିଁକିନା କଙ୍କଡ଼ା ଭାଜିଲା ବେଳେ ବି କିଛି ଲୁଣ ପଡ଼ିଛି। ତେଣୁ ସେଇ ଅନୁସାରେ କେତେ ଜୁସ୍ ରଖିବେ ତରକାରୀରେ ଦେଖିକି ଲୁଣ ପକାଇବେ। ଏଇଠି ଆସିକି ଆମ ଗେହ୍ଲି ଠିଆ ହେଇ ପଡ଼ିଛି ନନଭେଜ୍ ସ୍ମେଲରେ। ଏବେ ସେଥିରେ ଟମାଟୋ ପେଷ୍ଟଟାକୁ ପକାଇଦେଲେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି।
ଭଲ ଲାଗୁନି? ଦିଦି ଆସିଲେ କଣ କହୁଛନ୍ତି? ଦିଦି ଆସିଲା ଭଲ ଲାଗିବ? ଦିଦି ଆସିଲେ ଭଲ ଲାଗିବ? ଦିଦି ଆସିବନି।
ସେଥିରେ ଯେଉଁ କଙ୍କଡ଼ା ଆଉ କଙ୍କଡ଼ା ଗୋଡ଼ ସବୁ ଭାଜିକି ରଖିଥିଲେ, ସେଟାକୁ ମିକ୍ସ କରିକି ଅଳ୍ପ ଟିକେ ସମୟ ଆଉ କଷିଦେବା ମସଲା ସାଙ୍ଗରେ।
ତରକାରୀଟା ଭଲ ଦେଖାଯାଉଛି।
ବହୁତ ସୁନ୍ଦର କଲର୍ର ଦେଖାହେଉଛି। ଆଉ ଏଇଟା ବାଲୁଗାଁ ଚୁଙ୍ଗୁଡ଼ିର ଟେଷ୍ଟଟା ଆଉ କଙ୍କଡ଼ାର ଟେଷ୍ଟଟା ବହୁତ ବଢ଼ିଆ ଥାଏ। ଆପଣମାନେ ଯିଏ ଖାଇଛନ୍ତି ତ ନିହାତି ଭାବରେ ଜାଣିଥିବେ, ସବୁ ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ।
ଯୋଉଟା ପିଲା ଆସନ୍ତି, ସେ ଯୋଉଟା କଲେ ଆମେ ଖାଇବୁ।
ଆଉ ଏଥରକ କଙ୍କଡ଼ାଟା ତଥାପି ଟିକେ ଛୋଟ ଥିଲା। ୟା ପୂର୍ବ ଥରକ କଙ୍କଡ଼ା ଆଣିଥିଲେ, ୟାଠୁ ବଡ଼ ବଡ଼, ବହୁତ ଜୁସିଲା ଜୁସିଲା ଥିଲା, ବହୁତ ବଢ଼ିଆ ଲାଗୁଥିଲା ସେ କଙ୍କଡ଼ାଟା। ଏଥରକ ବି ଟେଷ୍ଟ ବହୁତ ବଢ଼ିଆ ହେଇଥିଲା, ହେଲେ କଙ୍କଡ଼ାଟା ଏଇ ୟା ଅପେକ୍ଷା ପୂର୍ବଟା ଟିକେ ବଡ଼ ଥିଲା।
ନାଇଁ, ସିଏ ତମେ ନ ଆଣ ସୁରଜ ଖାଇଦେଲା।
କ'ଣ ଡେଉଁଛନ୍ତି?
କଙ୍କଡ଼ା ଆମେ ବନେଇବୁ, ଆମେ ବନେଇବୁ। ତାଙ୍କର
କେବଳ କଙ୍କଡ଼ାଟାକୁ ତରକାରୀ କରାଯିବ। ଆଉ ଚୁଙ୍ଗୁଡ଼ିଟା ତ ଏମିତି ରହିବ, ମସଲା ଫସଲା କିଛି ନାହିଁ, ଖାଲି ତେଲ, ହଳଦୀ ଆଉ ଲୁଣ ଏଥିରେ ଭଜା ହେଇଛି। ଆଉ ସେଇଟା ସେମିତି ହିଁ ଖିଆଯିବ। ସେଇଟା ସେମିତି ଖିଆଯିବନି, ସେଇଟା ତ ଆମର ବର୍ତ୍ତମାନ ସ୍ନାକ୍ସରେ ପଳେଇବ। ମାନେ ତରକାରୀ ହେଲା ଭିତରେ ଚୁଙ୍ଗୁଡ଼ି ଗୋଟେ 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 ଖାଇକି ହିଁ ଆମର ଏମିତିରେ ହିଁ ସାରି ଦେଇଥାଉ। ତ ଏଇଟା ଏମିତିରେ ହିଁ ସାରିଦେବୁ ବି। ଆଉ ଭାତ ସାଙ୍ଗରେ ରହିବ କଙ୍କଡ଼ା ଝୋଳଟା, ଆଜି ବହୁତ ଜମିଯିବ। ଦେଖନ୍ତୁ, ପାଣି ଥିଲା, ଗରମ କରିକି ପାଣି ରଖା ହେଇଥିଲା, ପାଣିଟା ପକା ହେଲା ଏଥିରେ। ଆକ୍ଚୁଆଲି ମୁଁ କେବେ କଙ୍କଡ଼ାଟାକୁ ଟ୍ରାଏ ବି କରିନି, ନା ଡ୍ରେସିଂ କରିଛି ନା କଙ୍କଡ଼ାଟା ଘରେ ରୋଷେଇ କରିଛି। କାହିଁକିନା ମୋର ମେନ୍ ରହିଲା ଡ୍ରେସିଂ କରିବାଟା। ଆଉ ମାନେ ଏବେ କଥା କହୁଛି, ଆଗରୁ ତ ବାହାରେ ରହୁଥିଲୁ, କଙ୍କଡ଼ା ଫଙ୍କଡ଼ା ଏତେ ମାନେ ନୁହେଁ, ଖିଆଖି ନଥିଲା। ଆଉ କିନ୍ତୁ ଏବେ ଓଡ଼ିଶା ଆସିଲା ପରେ 2-3 ବର୍ଷ ହେଲାଣି କଙ୍କଡ଼ା ଆସୁଛି ବାଲୁଗାଁରୁ, ହଜବେଣ୍ଡଙ୍କର ପୋଷ୍ଟିଂ ସେଇଠୁ ଆଣୁଛନ୍ତି, ଆଉ ସେତିକି ସେଇଟା ଖିଆ ହେଉଛି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର କଲର୍ ଦେଖାହେଉଛି, ଉପରେ ଧନିଆ ପତ୍ର ବି ପଡ଼ିଯାଇଛି। ସେଥିପାଇଁ ମୋତେ କଙ୍କଡ଼ା ବନେଇବାର ଚାନ୍ସ ହିଁ ମିଳିନି। ମେନ୍ କଥା ମୁଁ ଡ୍ରେସିଂ ତ କରିବିନି, ମାର୍କେଟରେ ଡ୍ରେସିଂ କରିକି ଦେଲେ ବି ମୋତେ ଘରେ ବନେଇବା ପାଇଁ ଚାନ୍ସ ହିଁ ମିଳିନି। ଯେହେତୁ ସେପଟୁ କଙ୍କଡ଼ାଟା ଆସୁଛି, ତ ମୁଁ ଘରକୁ ନେଇକି ଚାଲିଯାଏ, ସେଠି ବନାଯାଏ। ଏବେ କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଯାଇଛି, ପୁରା ୟମି ଡେଲିସିୟସ୍ ଦେଖାଯାଉଛି, ଟେଷ୍ଟି ଟେଷ୍ଟି। ଚାଲନ୍ତୁ, ଏବେ ଆଉ ଡେରି ନକରି ଖାଇବାଟା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ସମସ୍ତେ ଏକା ସାଙ୍ଗରେ ବାଢ଼ିକି ନେଇ ଆସିଛୁ ଆଉ ପେପର୍ ପ୍ଲେଟ୍ ଆଣିଛୁ ଭାରି ଖାଇବା ପାଇଁ, କାହିଁକିନା ଆଜି ପୁରା ଭୋଜି ଷ୍ଟାଇଲରେ ଖିଆ ହେବ। ସେଥିପାଇଁ ସମସ୍ତେ ଏକା ସାଙ୍ଗରେ ବି ଆଜି ବାଢ଼ି ବୁଢ଼ିକି ବସି ପଡ଼ିଛୁ। ଘରକୁ ଆସିଛୁ ମାନେ ସମସ୍ତେ ଏକା ସାଙ୍ଗରେ ଖାଇଲେ ହିଁ ଭଲ ଲାଗେ। କେବଳ ବାପା ଆଉ ଭାଇ ଖାଇବେନି ଆମ ସାଙ୍ଗରେ, ଦୁଇ ଜଣ ଯାକ, ସେମାନଙ୍କର ଟାଇମ୍ ଟେବୁଲ୍ ସବୁ ଅଲଗା ଅଲଗା। ଆଉ ନହେଲେ ଆମେମାନେ ସମସ୍ତେ ବସି ପଡ଼ିଛୁ ଭାତ ଧରିକି।
ବଡ଼ିଟା ତାକୁ ଦେଲୁ, ସେ ଶାଗ।
ଚାଲନ୍ତୁ, ଏବେ ଆଉ ଡେରି ନ କରିକି ଆଜିର ଖାଇବାର ମଜା ନେଇଯିବା। ମୁଁ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
Party party party.
ଏଇ ଲଙ୍କା।
ବଡ଼ି, ଇଏ ଗୋଠ ଖଣ୍ଡିଆ, ଇଏ ଭାତକୁ ପନିର। ଆଜିର ଆଇଟମ୍ ଭାତ, ଚୁଙ୍ଗୁଡ଼ି ମାଛ ଭଜା, କଙ୍କଡ଼ା ତରକାରୀ, ପାମ୍ପଡ଼, ଶାଗ ଭଜା, ବଡ଼ି ଭଜା, ପିଆଜ ଲୁଣ ଲଙ୍କା ଚକଟା।
ଦିଶୁନି? ହଁ, ଦିଶିଲା।
ପିଆଜ ଲୁଣ ଲଙ୍କା ଚକଟା ଆଉ ପନିର। ଏଇଠି ପାମ୍ପଡ଼ ଅଛି, କିଏ ଖାଇବ ଆସ। ଷ୍ଟାର୍ଟ କର, କେଉଁ ଆଇଟମ୍ଟା କରିଛ ଟିକେ କହିଲ।
ମୁଁ କିଛି କରିନି, ମୁଁ ଶାଗ କରିଛି।
ଆଙ୍କୁ କୁହନ୍ତି ଲୋକ, ସତ କଥା କହିଦେଲେ। ମୋ ବୋଉ କ'ଣ କରୁଛୁ କହିଦେଲୁ।
ସବୁ।
ମୁଁ କରିଛି, ଚୁଙ୍ଗୁଡ଼ି ଭାଜିଛି, କଙ୍କଡ଼ା ଝୋଳ କରିଛି।
ମାତେ, ତମେ କ'ଣ କରିଛ? ଏଇଥିରୁ ନଉନ ଚୁଙ୍ଗୁଡ଼ି।
କୋଉଠି ଅଛି?
ମୁଁ କିଛି କରିନି।
ଏଇଠି ବୋଉ ପାଖରେ ଅଛି। ତମେ ଖାଲି ଖାଉଛ। ଏ ପିଲାଟି ନା ଚୁଙ୍ଗୁଡ଼ି ଖାଇବ ନା କଙ୍କଡ଼ା ଖାଇବ, ସେଥିପାଇଁ ତାର ହେଇଛି ପନିର।
ଆଉ ତମେ କ'ଣ କହିବ ଟିକେ କୁହ।
କାହିଁ ପେଟ କାଟିଲେ ପୁଣି କିଏ ସମ୍ଭାଳିବ?
ତାଙ୍କ ପେଟ କାଟିବ, ସେ କାହାକୁ ଦେଖେଇକି ଖାଇବେନି। ଲୁଚେଦା।
ଯା ତମେ ଅଧେ ଦେ, ଅଧେ ଦଉନୁ, ଅଧେ ସେ ଖାଇସାରିଲେ ସିନା ଦଉଛନ୍ତି।
କେମିତି ଗେପୁଛି ଗେପୁଛି।
କଙ୍କଡ଼ା। କଙ୍କଡ଼ା ଗୋଡ଼ ଗୋଡ଼। ଚୁଙ୍ଗୁଡ଼ି।
କୋଉ ଚିଙ୍ଗୁଡ଼ି?
ବାଗଦା ଚୁଙ୍ଗୁଡ଼ି।
ବାସ୍, ଖାଇଥା।
ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।